ଲାଗେ ମତେ ଏଇଠି, ମନେ ପଡ଼ିଯାଏ।
ଆଗରୁ ଲୋକମାନେ ମାତୃପ୍ରେମୀ, ଭାତୃପ୍ରେମୀ, ଶତ୍ରୁପ୍ରେମୀ ବି ଥିଲେ, କିନ୍ତୁ ଏବେ ଭାଇ ହେଲା ଭଗାରୀ, ଦଗା ଦିଆ ଦେଢ଼ଶୁର, ଭାଉଜ ପ୍ରେମ ମିଠା, ସମ୍ପର୍କର ମା ଭଉଣୀ ସବୁ ଏକ କରିସାରିଲେଣି। କିନ୍ତୁ ବାପା, ମୋ ପରିବାର ସମ୍ପର୍କ ଟେକକୁ ପୁରା ଟେକିକି ଧରିଛନ୍ତି। ମୋ ବଡ଼ ଭାଇ କୀର୍ତ୍ତିରଞ୍ଜନ, ମୁଁ ଚିତ୍ତରଞ୍ଜନ, ମୋର ଦୁଇ ପୁଅ ଦେବରଞ୍ଜନ ଆଣ୍ଡ ଜ୍ଞାନରଞ୍ଜନ, ଆମେ ସବୁ ଶପଥ ନେଇଛୁ, ତମେମାନେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।
ଓହୋ ବାପା!
ସ୍ଲୋଗାନଟା ମନେ ପଡ଼ିଗଲା, ପରିବାର ମିଶି ଏକା ସାଙ୍ଗରେ
ଭାଇର ତଳୁ ଟେକି ଦବାରେ।
ତୁ ଯାଉନୁ ଲୋ।
ତମେ ଯାଉନ।
ବଉଳେ ଲୋ।
ହଁ ନାନୀ।
ଯତ୍ର ସାନେଷୁ ଛାଡିୟତେ ରହନ୍ତି ତତ୍ର ଦେବତା, ଯାହାର ଅର୍ଥ ହେଉଛି ଯାହା ଘରେ ସାନମାନଙ୍କୁ ଆଗେ ମଳତ୍ୟାଗ ପାଇଁ ଛାଡ଼ନ୍ତି ତାଙ୍କ ଘରେ ଦେବତା ବାସ କରନ୍ତି।
ସତରେ ନାନୀ, ତମେ ବହୁତ ଭଲ। ନାନୀ, ତମ ଭଳିଆ ଚା ପାଇଁ ଦିନରେ 3 ଲିଟର ଚା ପିଉଛି।
ଦେଖ, ତୁ ବି ନା ବଉଳ, ମତେ ଆଉ ଲଜ୍ଜିତ କରନି। ତୁ ଆଗ ପାଇକିନା ଗଲୁ।
ନା ନାନୀ, ତମେ ଆଗେ ଗଲ।
ନାଇଁ, ତୁ ଆଗ ଯା।
ନାନୀ, ତମେ ଆଗେ ପାଇଖାନା ଗଲ।
ମୁଁ ବଡ ନେଲେ ତୁ ବଡ, ମୁଁ କହିଲି ନା ଆଗେ ଯା।
ନାନୀ, ତମେ ଆଗେ ଯାଉନ।
ତୁ ଯାଉନୁ ଲୋ।
ତମେ ଯାଉନ।
ତୁ ଯାଉନୁ ଲୋ।
ତମେ ଯାଉନ।
ଆଲୋ, ତୁ ଯାଉନୁ ଫୁଲେଇ।
ତମେ ଯାଉନ।
ଆଲୋ ତୁ।
ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ।
ଓହୋ, ତମ ଦି ଯା ଭିତରୁ ଯାହାକୁ ଆଗେ ଲାଗୁଛି ସିଏ ଯ। ପୁଅ ବାହାଘର ପୂର୍ବରୁ ଲୋକମାନେ କହୁଥିଲେ କାଳେ ବୋହୂମାନେ ଆଇଲେ ଘର ଭାଙ୍ଗିଯିବ। ତାଙ୍କ ମାଆଙ୍କୁ ନମସ୍କାର, ଯାହା ହଉ ବୋହୂମାନେ ଆସିଲା ପରେ ମୋ ଘର ଠିକ ଠାକ ଚାଲିଛି। ପିଲାମାନେ, ଗୋଟେ କାମ କର, ମୋ ପେନସନ ଟଙ୍କାଟା ପାଇଛି, ଦି ଭାଇ ଭିତରେ ଭାଗ କରିକି ତମେ ନେଇଯିବ। ଧର।
ବାପା, ଯେହେତୁ ମୁଁ ଘରର ସାନ, ମୋର ଦରକାର ନାହିଁ ଧନ। ପଇସା ଦେବି ବଡ ଭାଇକୁ, ନା ରହିବ କାଳ କାଳକୁ।
ମୋ ଭାଇ ମଣିଷ ପରି ମଣିଷଟିଏ, ଏକଥା ବାପାଙ୍କୁ ଜଣେଇ ଦିଏ।
ନାଚୁଛି ପବନ, ନାଚୁଛି ମୋ ମନ, ନାଚି ନାଚି।
ବାପା, ତମ ଆଶୀର୍ବାଦ ଅଟା କାରଣରୁ ମୁଁ ଦି ଓଳି ଦି ଖଣ୍ଡ ରୁଟି ଖାଉଛି। ତେଣୁ ବାପା, ଏଇ ପେନସନ ପଇସା ଦେଇକି ମୋ ମୁଣ୍ଡରେ ଆଉ ଟେନସନ ଦିଅନି। ପଇସା ବଡ ଭାଇକୁ ଦେବି, ବ୍ଲଡ ପ୍ରେସର କମେଇ ଦେବି।
ଆରେ, ମୋର ପଇସା ପତ୍ର କଣ ହବ? ତୋ ପୁଅ ପ୍ରାଇଭେଟ ସ୍କୁଲରେ ପଢୁଛି, ପଇସା ପତ୍ର ରଖିଥା, ଖର୍ଚ୍ଚ ବାର୍ଚ୍ଚ ଲାଗିବ। ହଉ ବାପା, ସେପଟେ ଟ୍ରାକ୍ଟରରେ କଚଡ଼ା ଗାଡି ଆଇଲାଣି, ମୁଁ ଯାଉଛି।
ହଇରେ ପୁଅ, କାଲି ମାର ଶ୍ରାଦ୍ଧ, ସଉଦା ପତ୍ର ଯାହା ଲେଖା ହେଇଥିଲା ସବୁ ଠିକ ଠିକ ଧରିକି ପଳେଇ ଆସିବୁ। ଆଁ।
ହେଇଟି କଟାସ ବାପା।
ଓ।
ତମକୁ ଗୋଟେ କଥା କହିବି।
କହୁନୁ।
ତମେ ନା ଭାରି ଗୋଟେ ଭାତୃଜ୍ଞ ଲୋକ। ନିଜ ଛୁଆ ପିନ୍ଧିବା ପାଇଁ ଚଡ଼ିଟିଏ ନାହିଁ ଯେ ମୁଁ ପତର ଗୁଡେଇ ଦଉଛି। ତମର ଭାଇ ପ୍ରେମ ଉଛୁଳି ପଡୁଛି। ତମେ ତ ଜାଣିଛ ଆମେ ଗରିବ ଲୋକ। ତମ ଭାଇ ଭଳିଆ କଣ ଅଫିସରେ ଚାକିରି କରିଛନ୍ତି ଯେ ପଇସା ପୁଳା ପୁଳା ଆସିବ? ତମର ତ ମାସକୁ ରୋଜଗାର 1001, ହେଲେ ଫୁଟାଣି ଲକ୍ଷେ ଟଙ୍କାର। କହିଲା କଣ ନା ଭାଇକୁ ପଇସା ଦେଇଦିଅ। ମୁଁ ଆଜ୍ଞା ଅନେଇଲୁ ଥିନେ ତତେ ଖାଇଥାନ୍ତି। ବାପା ତ ପଇସା ଦଉଥିଲେ ନେଇ ଆଣିଥାନ୍ତ। ମୋ ସାୟା ତିରିଗଲାଣି, ତମକୁ କଣ ଦିଶୁନି?
ଓହୋ, ତମେ ଏମିତି ଘର ଭଙ୍ଗା କଥା କାହିଁ କହୁଛ? ବାପା ଜାଣିଲେ ସବୁ ସମ୍ପତ୍ତି ସାନ ଭାଇକି ଦେଇଦେବେ। ନୂଆ ମଙ୍ଗଳସୂତ୍ର ପଇସା କିଏ ଦେଲା?
କିଏ କାହିଁ ଦବ ଯେ, ତମେ ଯୋଉ ବୋଉ ଶ୍ରାଦ୍ଧ ଭୋଜି ପାଇଁ ପଇସା ଦେଇନଥିଲ, ସେଇ ପଇସାରେ ପା ନେଇ ଆଣିଛି।
ହଇରେ ପୁଅ, କାଲି ମାର ଶ୍ରାଦ୍ଧ, ସଉଦା ପତ୍ର ଯାହା ଲେଖା ହେଇଥିଲା ସବୁ ଠିକ ଠିକ ଧରିକି ପଳେଇ ଆସିବୁ। ଆଁ।
ବାପା, ଛାଡ଼, ଏ ବର୍ଷ ଯାହା ହେଲା ହେଲା, ଆଉ ହେଲେ ମୁଁ ତମକୁ କଥା ଦଉଛି, ଆର ବର୍ଷକୁ ବୋଉ ଶ୍ରାଦ୍ଧ ସହିତ ତମ ଶ୍ରାଦ୍ଧ ବି କରିଦେବି।
ମିଷ୍ଟର ଦେବରଞ୍ଜନ, ତମେ ଭୁଲି ଯାଅନି, ତମ ସମ୍ପର୍କରେ ମୋ ବଡ ଭାଇ। ମାର ଶ୍ରାଦ୍ଧ ପାଇଁ ତମକୁ ଯୋଉ ପଇସା ଦିଆଯାଇଥିଲା, ତମେ ସେଟା କଣ କଲ?
ଆମକୁ କିତା କିତା ହିସାବ ଦରକାର।
ଓହୋ, ସକାଳୁ ତ 40 ଥର କହିଲେଣି, ସେ ଗୋଟେ ମଙ୍ଗଳସୂତ୍ର କିଣିଦେଇଛି। ଆଉ କଣ ଲାଲଚାନ୍ଦରୁ ସାର୍ଟିଫିକେଟ ଆଣି ଦେଖାନ୍ତି ନା କଣ? ସେଇଥିପାଇଁ ବା ବାପାଙ୍କୁ ଦିଥର ଭୁଲ ମାଗି ସାରିଲିଣି।
ଭୁଲ ମାଗିଦେଲେ ଯେମିତି ପଇସା ଫେରି ଆସିବ।
କଣ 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 ବାପା, ଇଏ ଗୋଟେ ମୋର କଣ ଭାଇ ବୋହୂ ହେଇକି ମୋ ମୋର କଥାବାର୍ତ୍ତା କରୁଛି?
ତମ ମୁହଁରେ ବା ମୋ ପୁଅ ମୁତି ଦବ, ମାଇପ ବୋଲା କୋଉଠିକାର।
ଦେଖେ ଭାଇ, ସେଇଗୁଡ଼ା ମୁଁ କିଛି ଜାଣିନି, ତୁ ନିଜେ ବିକ୍ରି ହେଇଯା ବରଂ, କାଲି ବୋଉ ଶ୍ରାଦ୍ଧଟା ତୁ କରିବୁ।
କଣ ମୁଁ କରିବି?
ରହିଯାଅ। ମୋ ପରିବାର ବୃନ୍ଦ ଯଦି ମୋ ପାଇଁ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ମୁଁ ପାପରେ ପ୍ରାୟଶ୍ଚିତ କରିବା ପାଇଁ ରାଜି ଅଛି। ମୁଁ ଆଳିଆଙ୍କୁ ଏଇଠି ଆଣନ୍ତି। ଆମେ ପା ଆର ଛେକେ ଶ୍ରାଦ୍ଧ କରିଥିଲୁ, ଆମେ କେଇଥର କରିମୁ? ତମେ ଏଇଥର କରୁନା।
ଭାଉଜ, ସେଇ ପଇସାରେ ତ ମଙ୍ଗଳସୂତ୍ର କିଣିଲ, ପୁଣି ତାପରେ ନାଲି ଆଖି। ଯାହା ଗରମ ଦେଖେଇବ ତମ ବୋପା ଘରେ, ଏଠି ନୁହଁ, ଚୋରଣୀ କୋଟିକାର।
କଣ ଦେଖୁଛ ତ, ସେ ମତେ ଚୋରଣୀ କହିଲା, ତମେ କିଛି କହୁନା।
ହଁ, ମୁଁ କହିବି ନା ଆଉ କହିବି। I ହରେ ଶଳା, ମୋ ସ୍ତ୍ରୀ କଣ ଚୋରଣୀ କହୁଛୁ?
ଆଉ କଣ?
ଅବଶ୍ୟ ସେ ତାଙ୍କ ଗାଁରେ ମାଡ଼ିଆ ଫାଡ଼ିଆ ଚୋରି କରେ, ସେଟା ମାଡ଼ ଖାଏ। ତା ବୋଲି କଣ ଏଠି ଚୋରଣୀ କହିବୁ?
ନା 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 ଭାଉଜ, ମୋର ଭୁଲ ହେଇଗଲା। ତାକୁ ଚୋରଣୀ କୁହାଯିବନି, ତାକୁ ବ୍ରହ୍ମ ଚୋରଣୀ କୁହାଯିବ।
କଣ?
ମନେ ରଖ ଜ୍ଞାନରଞ୍ଜନ ମହାପାତ୍ର, ମୁଁ ବଞ୍ଚିଥିଲା ଯାଏ ମୁଁ, ମୋ ସ୍ତ୍ରୀ ଆଉ ମୋ ପିଲା ଛୁଆ ତମ ଘର ମାଟି ମାରିବୁନି। ଆଉ ତୋ ମୁହଁ ଯଦି ଲାଜ ଥିବ, ଆମ ଘରକୁ ଆସିବୁନି। ତୋ ଘର ରହିବ ସେପଟ, ଆମ ଘର ରହିବ ଏପଟ। ଆ ପଳିଆ।
ଦୁଃଖ ହସ କାନ୍ଦ ସବୁ ଯଦି ଭାଗ୍ୟେ ଲେଖା, ମମତାର ଇନ୍ଦ୍ରଧନୁ ପଡ଼ିଯାଏ କିଆ ଫିକା, ଆପଣାକୁ ପର କରି କାଟେ ସିଏ ଲକ୍ଷ୍ମଣ ରେଖା। ଏ ଯେ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା।
ହେ ଭଗବାନ, କି ସେଉ ବୁନ୍ଦିଆ ଖାଇଲି ଯେ ସକାଳୁ 12 ଥର ଝାଡ଼ା ଗଲିଣି, ଆଉ ନଈକି ଯାଇ ହବନି। ଏଇଠି କୋଉଠି ପାଖ ପାଇଖାନା ଦେଖିକି ଗଳେଇ ପକେଇମି ଆଉ। ଓହୋ, ପେଟଟା କ'ଣ ହେଇଯାଉଛି। ଓ, ଏ ପାଖରେ ତ ସାନ ପୁଅ ଲାଟିନ୍ଟା, ଯାଉଛି ଏଇଠି କାମ ସାରିଦେମି। ହଁ।
ହଇଓ, ଖାଇବୁ ମୋର ହଗିବୁ ତାର, ଚୁପଚାପ ଚାଲ, ମୋ ପାଇକିନା ରଗିବୁ।
ହଇଲୋ, ଏଟା ତ ବାପାଙ୍କର ନିଜ ହାଣ୍ଡି, ସେ ଯୋଉଠି ଚାହିଁବେ ସେଇଠି ହଗିବେ, ତୋର କଣ ଯାଉଥିଲୁ? ବାପା, ତମେ ଆମ ଲାଟିନକୁ ଆସ, ଆସିଲ, ଆସ।
ବାପା, ବୋଧେ ସେ ପିଲା ନ କରିଛି ତମକୁ ଲାଟିନ ଭିତରୁ ଡାକି ଲଙ୍କା ଧୂଆଁ ଦେଇଦବ। ତମେ ମୋ ଲାଟିନକୁ ଆଇଲ, ମୁଁ ପା ଲାଟିନରେ ଏସି ଲଗେଇଛି।
ବାପା, ସିଏ ଲାଟିନରେ ଏସି ଲଗେଇଲେ କଣ ହେଲା, ମୁଁ ବା ଲାଟିନରେ ତମ ପାଇଁ ଗଦି ପକେଇଛି। ଆସ, ଆମ ଲାଟିନକୁ ଯିବା, ଆସ ଆସ।
ଆବେ ସେ ଲାଟିନ୍ ଗଦିରେ କ'ଣ ମୁଁ ହଗିବି? ମୁଁ ଏଇଠି ହଗି ଦଉଛି।
ଭାଗ୍ୟ ମୋର ଫଟୋ କାନ୍ଥରେ କାଳିଆ, କି ଦୁଃଖ।
ତମେ ମୋ ଲାଟିନକୁ ଚୁପଚାପ ଆସ।
ବାପା, ତ ମୁଁ କହିଲି ନା ଆମ ଲାଟିନକୁ ଆସ।
ମୋ ଲାଟିନକୁ ଆସ।
ଆମ ଲାଟିନକୁ ଆସ।
ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ କୂଳର ହେଲୁ ନା କୂଳର ହେଲୁ।
ରୁହ ବେ, ଏବେ ରୁହ ତ, ମୋ କ'ଣ ହଉଛି ପେଟ।
ହାଇରେ ବିଧାତା ତୁ ଏ କି କଲୁ, ହାଇରେ ବିଧାତା ତୁ ଏ କି କଲୁ।
ଓହ, ପଛ କବାଟ ଖୋଲିଗଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ନର୍କରୁ ଉଦ୍ଧାର କରିବା ପାଇଁ ଦିଟା ପୁଅ ଜନ୍ମ କରିଥିଲି, ନର୍କରୁ ଉଦ୍ଧାର କରିବେ କ'ଣ, ମୋ ଜୀବନଟାକୁ ନର୍କ କରିଦେଲେଣି।
ତା ଘର ବାଡ଼ି ତ ଭାଗ କଲେ କଲେ, ଲାଷ୍ଟକୁ ପାଇଖାନାଟା ବି ଭାଗ କରିଦେଲେ। ଏଇ ଦେଖୁନୁ, 3 ଦିନ ହବ ଟିକେ ମୁଁ ଝାଡ଼ା ଶାନ୍ତିରେ ଯାଇପାରୁନି ଯେ ପେଟଟା ଖାଲି ମୋର ମୋଡ଼ି ପକେଇଲାଣି। ଓ, ପେଟଟା କାହିଁ ଗୁଡୁ ଗୁଡୁ ହେଲାଣି। ନିରେ, ଘରେ କିଏ ଅଛ? ଲେମ୍ବୁ ପାଣି ଟିକେ ଦିଅ।
ବାପା, ମୁଁ ତ ଲେମ୍ବୁ ପାଣି କଥା ବୁଝିଦେବି, କିନ୍ତୁ ବାପା, ତମେ ଟିକେ ଜମିଟା ଶୀଘ୍ର ଭାଗ କରିଦବ।
ଯା ମା ଯା, ଟିକେ ଲେମ୍ବୁ ପାଣି ଆଣିଦେ ଯା।
ଓ, ଏ ମାଇକିନା ତାହେଲେ ଏଇ ପ୍ଲାନିଂରେ ଅଛି, ବାପାକୁ ଲେମ୍ବୁ ପାଣି ଦେଇ ଜମି ହଡ଼ପେଇବ। ମୁଁ ଯାଏ। ଏଇଠି ବାପା, ଆଜିକାଲି କଣ ଆଉ ପେଟ ଖରାପ ହେଲେ ଲେମ୍ବୁ ପାଣି ପିଉଛନ୍ତି? ମୁଁ ପା ଶୁଣିଛି ଲେମ୍ବୁ ପାଣି ପିଇଲେ ଲୋକ ମରି ଯାଉଛନ୍ତି। ମୁଁ ପା ଗୋଟେ ବଢିଆ ଜିନିଷ ବନେଇକି ଆଣିଛି, ନିଅ ଏଇଟା ପିଇ ଦିଅ।
ଇଲୋ, ଏଥିରେ କଣ ମିଶେଇକି ଦେଲୁ କିଲୋ? ବହୁତ ଶାନ୍ତି ନାଗିଲା।
ବାପା, ଏଥିରେ ମୁଁ ଭାସ୍ମଲର କେସ୍ କଳା ଆଉ ସଫଳ ଟେଷ୍ଟରେ ବେଷ୍ଟ ଫିନାଇଲି ପକେଇଛି।
ଦ୍ୱାର ମୋର ଶେଷ ଠିକଣା କାଳିଆ।
ଏ ଫିନାଇଲ ଦେଇ ବାପାଙ୍କ ଦେହ ଖରାପ କରିଦେଇଛି, ମାନେ ବାପାଙ୍କ ଦେହ ଯଦି ମୁଁ ଭଲ କରିଦେଲି, ମାନେ ସବୁ ସମ୍ପତ୍ତି ଆମର।
କଣ ଇଏ ଇଞ୍ଜେକ୍ସନ ଦେଲାଣି? ମୁଁ ବି କମ ନୁହଁ ମ, ଗୋରୁ ଇଞ୍ଜେକ୍ସନ ଦେଇଦେମି।
ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ କୂଳର ହେଲୁ ନା କୂଳର ହେଲୁ, ହାଇରେ ବିଧାତା ତୁ ଏ କି।
ବାପାଙ୍କ ପିଛୁଆଡ଼ରେ ଏତେ କଣା କରିଛ, ବାପା ସ୍ୱର୍ଗରେ ବି ଯାଇ ବସି ପାରିବେନି।
ଆଉ ବଞ୍ଚିବିନି ରେ ବାବା।
ଆଲୋ ଛେଚିରି, ବାପା ଏବେ ଗୋଟାକିଆ ପକେଇଲେଣି, ଆଉ କିଛି ସମୟ ପରେ ମରିଯିବେ। ତା ପୂର୍ବରୁ ଯଦି ଆମେ ବୁଢାର ଟିପ ଚିହ୍ନଟା ନେଇଯିବା, ସବୁ ସମ୍ପତ୍ତି ଆମର।
ତମେ କଣ ସତ କହୁଛ? ହେଲେ କୋଉଠି ପେପର?
ଆଣିଛି, ଏଇଟା ମାରିଦବା।
ଚାଲ ଚାଲ। ଦେଖୁଛୁ ତ, ସେମାନେ ଜମିବାଡ଼ି ହଡପ କରିବା ବସିଲେଣି। ସେମାନେ ଆଗେ ଟିପ ମାରିବା ପୂର୍ବରୁ ଚାଲ ଆମେ ମାରିଦବା। ଚାଲ ଚାଲ।
ବାପା, ଟିକେ ଟିପ ଚିହ୍ନ ଦେଲ।
ମାର।
ଏ ଦୁନିଆ ପଶାପାଲି ଚାଲାକିର ହସ ଖେଳ, କେତେ ଲାଭ କେତେ କ୍ଷତି ହିସାବର କୋଳାହଳ ଦେଖ।
ଟିପ ଚିହ୍ନ ମିଳିଗଲା।
ଆଜ୍ଞା ନମସ୍କାର, ମୁଁ ହେଉଛି ଓକିଲ ଭିକାରୀ ଚରଣ ସାହୁ। ତୁମ ବାପା ମାନେ ଚିତ୍ତରଞ୍ଜନ ବାବୁ କିଛି ଦିନ ପୂର୍ବରୁ ମୋ ପାଖକୁ ଆସିଥିଲେ।
ଦେଖନ୍ତୁ ଓକିଲ ବାବୁ, ମୋ ଦି ପୁଅ ଯେମିତି ଝଗଡ଼ା ଲାଗିଲେଣି, ଘର ତ ଭାଗ କରିଦେଲେ କରିଦେଲେ, କେତେବେଳେ ମୋତେ ବି ଭାଗ କରିଦେବେ। ଆଜ୍ଞା, ମୋର ଗୋଟିଏ ଇଚ୍ଛା, ମୁଁ ମଲା ପରେ ମୋ ସବୁ ସମ୍ପତ୍ତିକି ଅନାଥାଶ୍ରମରେ ଦେଇ ଦିଆଯାଉ।
ତେଣୁ ଆଜ୍ଞା ବିନୀତ ଅନୁରୋଧ କରେ କି ତମେ ଏ ଘର ସମ୍ପତ୍ତି ଭୁଲିଯାଅ ଆଉ କୈଳାସ ପର୍ବତରେ ହରି ନାମ ଜପ କର। ଆଉ ଦି ଭାଇ ଯୋଉ ଏ ପେପରରେ ସାଇନ୍ କରିନ, ସେଟା ସବୁ ଲୋନ୍ ପେପର। ତମ ବାପା ଯୋଉ 10 ଲକ୍ଷ ଲୋନ୍ କରିଥିଲେ, ସେଗୁଡ଼ା ତମେ ସବୁ ସୁଝିବ।
ଦେ ଛାଟି ଦେ।